ବଢ଼ିଆ ବନେଇବ। ଆଉ ଏପଟେ ତ ଏବେ କାମ ନାଇଁ କି କାଁ ହଉଛି ପ୍ରଶାନ୍ତ? ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ତା ସମସ୍ତେ? ମୁଁ ଭଲ ଅଛି। ଆଶା କରେ ଆପଣ ସମସ୍ତେ ବଢ଼ିଆ ଥିବ, ଭଲ ଥିବ। ତ ସାଙ୍ଗମାନେ, ମୁଁ ଅଛି ଜଗତପୁର ପାର୍କିଂରେ ଆଉ ସକାଳୁ ସକାଳୁ ବ୍ଲଗ୍କୁ ଷ୍ଟାର୍ଟ କରିଦେଲି। ତ ସାଙ୍ଗମାନେ, କିଛି ତ ପ୍ରୋଗ୍ରାମ୍ ନାହିଁ, ସକାଳୁ ସକାଳୁ ଚାଲୁ ଆମେ ମହାନଦୀକି ଦେଖି ଗାଧେଇବା ପାଇଁ। ତ ଦେଖିବୁ ବି, ଗାଧେଇବୁ ବି। ତ ସାଙ୍ଗମାନେ, ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ବାହାରିଲୁ ଏବେ ଆମେ ମହାନଦୀକି ଗାଧେଇବା ପାଇଁ। ଆଉ ଆସିଲେ ଯଦି କିଛି ପ୍ରୋଗ୍ରାମ୍ ହେଲା ତ ଆପଣଙ୍କୁ କଣ୍ଟିନ୍ୟୁ କହିବି, ଆପଣ ଭିଡ଼ିଓ ଦେଖୁଥାନ୍ତୁ। ବାବା, କେମିତି ଲାଗୁଛି? ତ ସାଙ୍ଗମାନେ, ଦେଖୁଥିବେ ମହାନଦୀ ପାଣି ପୁରା କଳା ଭେଭି ସେ ମହାନଦୀ। ଏ ଦେଖିନା କୁମ୍ଭୀର, କୁମ୍ଭୀର ଆଇଲା ବୋଲେ ସାତକୋଶିଆରୁ ଦେଖିନା ବେଟେ ଆଇଛି। ତ ସାଙ୍ଗମାନେ, ଦେଖୁଥିବେ ମହାନଦୀ। ଆଉ ମହାନଦୀ ତ ଆଖି ବି ପାଉନି, ଏତେ ବାଟ ଲମ୍ବିଛେ। ତ ଯିବା, ଆମେ ବି ଗାଧେଇ ଦେବା। ତ ସାଙ୍ଗମାନେ, ଅଲରେଡ଼ି ଗାଧେଇନା ପଶେଇ ପଳେଇ ଆସିଲୁ ମହାନଦୀରେ। ବାବା, ମହାନଦୀ ପାଣି କେମିତି ଲାଗିଲା?
ଥଣ୍ଡା ଥଣ୍ଡା, କୁଲ କୁଲ।
ଆଉ
ତାପରେ ଇଏ ପାଞ୍ଚଟା ଲୋକ କଥା ନା ସବୁ ମତେ କଥା କହୁନି।
ତମେ ଟିକେ ପଢା ଲେଖା ଶିକ୍ଷିତ ପିଲାଟେ ଅଛ ନା ଏଠି? ଆମ ଭିତରେ ତମେ ପଢା ଲେଖା ବାଲା।
ହାଇ ଜଜମାନେ।
ତ ସାଙ୍ଗମାନେ, ଅଲରେଡ଼ି ତ ଗାଧି ପାଧିନା ପଳେଇ ଆସିଲୁ ଆଉ ଅଗରବତୀ ଦିଆ ହେଇସାରିଛି। ଆଉ ପ୍ରଶାନ୍ତ ବି ସେ କିଛି ସୀସା ଫିସା ସଫା ହେଇଗଲା। ଏଠି ଭିତରେ ପ୍ରୋଗ୍ରାମ ବି ଆସିଗଲା। ଆମେ ଯିବୁ ସମଲେଶ୍ୱରୀ ମନ୍ଦିର ଇଟା ଲୋଡ଼ କରିବା ପାଇଁ। ତ ସମଲେଶ୍ୱରୀ ମନ୍ଦିର ଅନଲୋଡ଼ିଂ ହେବ, ବାକି କଟକରୁ ଲୋଡ଼ ହେବ। ମୋ କହିବା ଟିକେ ଉଲ୍ଟା ହେଇଗଲା। ତ ବୁଝିବା ଲୋକ ଆଜ୍ଞା ବୁଝି ନେବେ, ମୂର୍ଖ ଲୋକ। ତ ସେମାନେ ଚାଲୁ ଆମେ ଲୋଡ଼ିଂ ଲାଗି। ଯାହା ହଉ, ଗାଧେଇନା ଆସୁ ଆସୁ ପ୍ରୋଗ୍ରାମ ମିଳିଗଲା, ଖୁସି ଲାଗିଲା। ଦେଖାଯାଉ କ'ଣ ହେଉଛି, ଯିବା। ଲୋଡ଼ିଂ ହେଉଛି ନା ଲେଟ୍ ଲାଗୁଛି ନାଇଁ ପ୍ରଶାନ୍ତ? ତ ଚାଲିଲୁ ସେମାନେ କଣ୍ଟିନ୍ୟୁ। ତ ସାଙ୍ଗ ଦେଖନ୍ତୁ, ଯେହେତୁ ମୁଁ ପଳେଇ ଆସିଲା, ସେ ମୁଣ୍ଡ ଆଡ଼ିଥିଲି, ଅଳ୍ପ ଗାଡ଼ି ଅଛନ୍ତି, ଗାଡ଼ି ଆଜି ବେଶୀ ନାହିଁ, ଯେହେତୁ କାମ ବି ଚାଲିଛି। ତା ଦେଖୁଥିବେ ରାସ୍ତା ଟିକେ ଖରାପ ହେଲେ ବି ଜଗତପୁର ପାଖରେ ବହୁତ ସେଫ୍ଟି ଆଜିକା ଡେଟ୍ରେ। ମାନେ ଆପଣ ଗାଡ଼ି ଛାନା ଯିବେ, ରୁହନ୍ତୁ ନ ରୁହନ୍ତୁ, ଦରବାଜା ଖୋଲା ଶୁଅନ୍ତୁ, ମାନେ ଟେନସନ୍ ଗୋଟେ ଜିନିଷ ନାହିଁ ଯେ ତେଲ ଚୋରି ହେଇବ ଅବା ତେଲ ଚୋରି ହେଇଯିବ ନା କାହା ପର୍ସ ମୋବାଇଲ ଚୋରି ହେଇଯିବ, ସେ ସିଷ୍ଟମ୍ ନାହିଁ। ଥିଲା ଆଗ କେବେ ଯୁଗ ଥିଲା, ହେଉଥିଲା। ବାକି ବର୍ତ୍ତମାନ ଜଗତପୁର ପାଖେ ବହୁତ ସୁଧୁରି ଯାଇଛି। ବାକି ଟିକେ ରାସ୍ତା କାମ ଠିକ୍ ସେ ହେଇନି, ଫିର୍ ଷ୍ଟାର୍ଟିଂ ହେଉଛି ଏବେ। ଦେଖୁଛ, ତାଙ୍କ ସେ କମ୍ପ୍ୟୁଟର ଫମ୍ପ୍ୟୁଟର ସବୁ ପକେଇଲେ ନା, ଏବେ ନୂଆ ଗେଟ୍ ତିଆରି ହେଉଛି। ଏଟା ଗେଟ୍ ତିଆରି ହେଲେ ପାର୍କିଂ ପ୍ଲେସ୍ ବଢ଼ିଆ ବନେଇବ। ଆଉ ଏପଟେ ତ ଏବେ କାମ ଚାଲିଛି, ତ ଯେମିତି ହେଲେ ବି ଖରାପ ରହିବ ହିଁ ରହିବ। ତ ସାଙ୍ଗମାନେ, ପହଞ୍ଚିଗଲେ, ଦେଖୁଥିବେ ମଙ୍ଗୁଳି ଛକ। ଆଉ ମଙ୍ଗୁଳି ଛକ ତ ପୁରା ଫାଙ୍କା ଫାଙ୍କା ଅଛି। ଏଠୁ ଆମେ ଲେଫ୍ଟ ସାଇଡ୍ କଟିବୁ, ଯେହେତୁ ଆମେ ଯିବୁ ଚୌଦ୍ୱାର କଜଳକଣା। ତ ସାମାନ୍ୟ ଚୌଦ୍ୱାର ଫାଟକ।
ତ ସାଙ୍ଗମାନେ ଦେଖୁଛ, ଏଇ ହେଲା କମ୍ପାନୀ। ଆଉ ଗାଡ଼ି ସବୁ ଲାଇନରେ ଛିଡ଼ା ହେଇଛି, ଆମ ଦୁଇଟା ଗାଡ଼ି, ଆଉ ଏପଟେ ବି ଦୁଇଟା ଗାଡ଼ି ଛିଡ଼ା ହେଇଛନ୍ତି। ତ ଲୋଡ଼ିଂ ଏବେ ହେବନି, ଯାଇନା 5ଟା ନା 6ଟା ନା କହିଲେ ସନ୍ଧ୍ୟାରେ, ଯେହେତୁ ଖରା କାଟୁଛି। ଆଉ ଦେଖୁଛ, ଗାଡ଼ି ଛିଡ଼ା ହେଇଛି, ଏଠି ଗେଟ୍ ଅଛି। ଆଉ ଏତିକି ଭିତରେ ଆମେ ତ ଦୁଇ ଜଣ ଜାନା ଏଣ୍ଟ୍ରି କରି ଆସିଲୁ। ଏଣ୍ଟ୍ରି କରି ଆସିବା ଭିତରେ ଆଉ ସେ ପ୍ରଶାନ୍ତ ମାଛ ଧନ ଆସିଥିଲୁ, ତ ବାଟରୁ ସାମାନ ଆଣିଥିଲୁ, ମାଛ ଭାଜି ପ୍ରଶାନ୍ତ। ପ୍ରଶାନ୍ତ, କାଇଁ ମାଛ?
କେ ମାଛ?
ହଁ।
ଏ କାତି ମାଛ ଏଟା।
କାତି ମାଛ, ରୋହି କି ବିଲାତି କି?
କି ଜାଣିଛି?
ହଁ, ତ ଦେଖୁଛେ।
କାତି ମାଛ ଏଟା ମାନେ।
ଦେଖ, ଗଛ ତଳେ ବସିଲା କଲେ ବଢ଼ିଆ ଛାଇ ତଳେ ଏକଦମ ଚାଲିଛି ଆମ ଛୋଟିଆ କିଚେନ୍ ନାଇଁ, ମିନି କିଚେନ୍।
ହଁ।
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 ତ ସାଙ୍ଗେ ମାଛ ଭାଜି ପ୍ରଶାନ୍ତ, ଏବେ ମୁଁ ଯିବି ବନେଇବି। ପ୍ରଶାନ୍ତ ନାଇଁ କହିପାରିଲୁ?
ନାଇଁ କହିପାରିଲି।
ହଁ।
ନା ଦେଖି ନା।
ରୋହି।
ରୋହି।
ହଁ। ତ ଏପଟେ ଆମ ଭାତ ମସଲା ବି ପିଆଜ ଫିଆଜ କଟା ଥିଲା ନା, ଏଠି ଭାତ ବି ରେଡ଼ି। ଏବେ ଫିକ୍ସ ଚାଉଳ ନିଏ, ପାଣି ଅଛି। ନାଇଁ, ଆଉ ଟିକେ ହବ, ଆଉ ଟିକେ ହବ, ମୁଇଁ ଭାଜିବି ଯେ। ତ ସାଙ୍ଗମାନେ ଦେଖନ୍ତୁ, ଅଲରେଡ଼ି ଆମ ମାଛ ଭଜା ତ ସରିଲା ନା, ଆଉ ଭଜା ତ ରେଡ଼ି ହେଇଯାଇଛି। ଆଉ ମାଛ ଭାଜିବା, ମାଛ ଝୋଳ ହବ। ସେଇ ଭଜା ତେଲ ଥିଲା ତ ଭଜା ତେଲ ଦେଲା ପୁରା ଲାଲ ହେଇଗଲା। ତ ପିଆଜ ଲାଲ ହେଇଗଲା, ଦେଇଦେଲୁ ଆମେ ଅଦା ରସୁଣ ପେଷ୍ଟ। ତ ସାଙ୍ଗ ଦେଖନ୍ତୁ, ଅଲରେଡ଼ି ଆମ ମସଲା ରେଡ଼ି। କେତେ ବଢ଼ିଆ ସେ ମସଲାଟା ହେଇଛି ପୁରା। ଟିକେ ଚଲେଇଦେଲା। ପୁରା ମସ୍ତ ହେଇଛି। ବାକି ଖାଲି ବେସର ବାକି ରହିଲା ନାଇଁ କି? ଆଉ ସବୁ ମସଲା ତ ଅଲରେଡ଼ି ଦିଆ ସରିଛି ଆମ।
ତମେ
ତ ସାଙ୍ଗମାନେ ଦେଖୁଥିବେ, କେତେ ବଢ଼ିଆ ଜାଗା, ଲୋକେସନ୍ ମସ୍ତ ଅଛି। ଦୁଇଟା ଗାଡ଼ି ସାଇଡ଼ରେ ଛିଡ଼ା ହେଇଛି ଆମ୍ବ ଗଛ ମୂଳେ। ଗରମା ଗରମ ମାଛ ଭାତ ଖାଇବାର ଗୋଟେ ଅଲଗା ମଜା। ଦେଖୁଥିବେ, ଯୋଉଟାକି ବାଟି ରାସ୍ତା କାମ ବି ଚାଲିଛି। ଯୋଉଟାକି ଆମେ ଚୌଦ୍ୱାର କଜଳକଣା ଭିତରେ ନା ଅଛୁ। ତ ସାଙ୍ଗମାନେ, ତ ମସଲା ରେଡ଼ି। ଏବେ ତା ଲୁଣ, ମୁଁ ତ ଲୁଣ ଆଗ ଦେଇଦିଏ। ମୁଁ ଲୁଣ ଆଗ ଦେଇଦିଏ।
ଲୁଣଟା ଆଗ ଦେଲେ ଲେଟକେ।
ନାଇଁ ଲେଟକେ।
ଲେଟକବ।
ନାଇଁ।
ମତେ ତ ଲାଗିଲା ଲେଟକେଲା ଲୋକ ଯେ ମୁଁ ପକେଇଦେବି ଲୁଣ।
ହଁ, ତମ ଗୁରୁ ଯୋଉଟା ଶିଖେଇଛି, ମୋ ଗୁରୁ ଅଲଗା ମତେ ଶିଖେଇଛି। ନାଇଁ କି? କାଁ ହଉଛି ପ୍ରଶାନ୍ତ?
ହଁ।
ତୋ ଗୁରୁ କେମିତି ଶିଖେଇଛି?
ମୋ ଗୁରୁ ଲୁଣ ଦେଲେ ନାଇଁ ଲଟକେ ବୋଲି।
ବାह।
ତଲି ନା ବୋଲି ଗୁରୁ ଶିଖେଇ ନା ଦେଖ ତ। ମୁଁ ବି ନା ଦେସି।
ତ ସାଙ୍ଗମାନେ ଦେଖନ୍ତୁ, ପୁରା ମସଲା ତ ପୁରା ରେଡ଼ି। ଏବେ ଆଉ ଗୋଟେ ଜିନିଷ କମି ହେଇଯାଇଛି, ଆମେ ସେଇ ଜିନିଷଟା ଦେଇଦେବୁ। ସେଇଟା କ'ଣ ସେ ଆପଣମାନେ କମେଣ୍ଟ କରି କୁହନ୍ତୁ। ଦେଖନ୍ତୁ, ଆମେ ଦେଇଦେଲୁ ଏବେ ସୋରିଷ। ସୋରିଷ ବେସାର ଯିଏ ଯାହା କହୁଛ କୁହ, ନାଇଁ ଆମେ ତ ବେସାର କହୁ। ମାଛ ଫୁଟିଲେ ଯାଇନା ନାଇଁ କି?
ହଁ, ଏବେ ତରି ବନିଗଲା।
ତ ସାଙ୍ଗମାନେ, ତରି ବନିଗଲା ଏବେ, ଆଉ ଟିକେ ଜଷ୍ଟ ଫୁଟିଗଲା, ମାଛ ଦେଇଦେବ।
2 ମିନିଟ୍ ଢାଙ୍କି।
2 ମିନିଟ୍ ଢାଙ୍କି ଦେଇନା। ତ ସାଙ୍ଗମାନେ, ଆମ ତରି ଯେଉଁଟାକି ଗ୍ରେଭି କେତେ ସୁନ୍ଦର ହେଇଛି, ମସ୍ତ ହେଇଛି। ଆଉ ପୁରା ଟାଇଟ୍ ହେଇଥିଲା, ଆମେ ଦେବୁ ମାଛ। ତ ସାଙ୍ଗମାନେ, କିଏ ଯଦି ଆପଣମାନେ ଗାଡ଼ିରେ ବନେଇବା ଖାଉଛନ୍ତି, ବନାଉଛନ୍ତି, ଟିକେ ଆମକୁ କମେଣ୍ଟ କରିନା କୁହନ୍ତି। ଯଦି କିଛି କମି ହେଲା ଆମେ ତାକୁ ମାନେ ଠିକ୍ ଠାକ୍ କରିବୁ। ଆମେ ତ କେହି କିଛି ଶିଖିନୁ, ଆମେ ହେଲ୍ପର କରିଛୁ, ଗାଡ଼ି ଚଲାଉ, ଗାଡ଼ି ଚଲାଉ, ଆମେ ନିଜେ ଖାନା ବନଉଛୁ ନାଇଁ। ତାକୁ ଆଉ ଟିକେ ଆଉ ପାଣି ଦେବାର ନାହିଁ ତ?
ନାଇଁ।
ଆଉ ବିନା ପାଣି, ଆଉ ପାଣି ଫାଣି ନାହିଁ, ଆଉ ତ ପୁରା ହେଇସାରିଛି। ତ ଆକୁ ଜଷ୍ଟ ଟିକେ ଢାଙ୍କିନା ଜଷ୍ଟ ଫୁଟିଗଲେ ବନ୍ଦ କରିଦେବା। ତ ସାଙ୍ଗମାନେ ଦେଖୁଥିବା, ଲୋଡ଼ିଂ ଲାଗି ମୁଁ ପଳେଇ ଆସିଲି। ଆଉ ଏଇ ଇଟା ହିଁ ଲୋଡ଼ ହେବ। ଦେଖୁଥିବେ ସବୁଆଡ଼େ ଇଟା ହିଁ ଅଛି, ଏପଟେ ବି ଇଟା ଆଉ ଏପଟେ ବି ଇଟା। ସେ ଇଟା ସବୁ ଲୋଡ଼ିଂ ହେଇନା ଯିବ ସମଲେଶ୍ୱରୀ ମନ୍ଦିର ସମ୍ବଲପୁର। ମୋତେ ବହୁତ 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 ଇଟା ଅଛି। ଆଉ ଲୋଡ଼ିଂ ତ ଚାଲୁ ହେଇଗଲା। ଯେହେତୁ ମୋବାଇଲ ଆଲାଉ ନାହିଁ, ଏ ଭିଡ଼ିଓ ବନେଇବା ଆଲାଉ ନାହିଁ, ତ ସେଥିପାଇଁ ମୁଁ ଗାଡ଼ି ଭିତରେ ଥାନା ବନେଇ ଦେଉଛି। ତ ସାଙ୍ଗମାନେ ଦେଖୁଥିବେ କେତେ ଜୋରସେ ଖରା କାଟୁଛି। ଖରା କାଟିବା ଭିତରେ ଲୋଡ଼ିଂ କାମ ତ ବହୁତ କଷ୍ଟ ଗାଡ଼ି ଲାଇନ୍। ତାପରେ ଗଲା ଯେ ଆମ ରୋଷେଇ ବାସ ତ ସରିଯାଇଛି, ଆଉ ଖାଲି ଯିବା ଖାଇବା କଥା ବାକି ଅଛି। ଆଉ ପୁରା ଲାଲ ହେଇଯାଉଛି ଗାଲ ଗୁଲି, ମାନେ ଏତେ ଜୋରସେ ଖରା କାଟୁଛି। ଯେହେତୁ ମୁଁ ନିଜେ କଳା ହେଇନା ବି ଏତେ ଇଏ ଲାଲ, ମାନେ କେମିତି ହଉ ରହୁଥିବେ, କେମିତି ଗାଡ଼ି ଚଲାଉ କେମିତି ଲାଗୁଥିବ, ଆପଣମାନେ ନିଜେ ଅନୁଭବ କରିପାରୁଥିବେ। ତ କିଛି ତ କାମ ଶିଖିନି, ଗୋଟେ କାମ ଶିଖିଛୁ, ଗାଡ଼ି ଲାଇନ୍, ଗାଡ଼ି ଚଲେଇବା। ତ ଚାଲିଛି। ସାଙ୍ଗମାନେ ଟିକେ ଟିକେ କମେଣ୍ଟ କରନ୍ତୁ, ଟିକେ ଟିକେ ସପୋର୍ଟ କରନ୍ତୁ, ଭଲ ଲାଗିବ। ଆଉ ପ୍ରଶାନ୍ତ ପଛଆଡ଼େ ସେ ମାନେ ବଣ୍ଡଲ ଗଣତି କରୁଛି, କାହିଁ ବୋଲେ ଆମ କେତେ 18 ପିସ୍ ନା 18 ବଣ୍ଡଲ ନା 19 ବଣ୍ଡଲ ଲୋଡ଼ ହେବ, ଦେଖାଯାଉ କେତେ ଟାଇମ୍ ଲାଗୁଛି। ଲୋଡ଼ିଂ ତ 10-15 ମିନିଟ୍ ହେଇଯିବ, ବାକି କାଗଜ ଗୁଡ଼ା ଟିକେ ଟାଇମ୍ ଲାଗିବ। ତ ସାଙ୍ଗରେ ଆଉ ଜଣେ ଗାଡ଼ି, ଗୋଟେ ଗାଡ଼ି ଅଛି 14 ଚକା, ତ ଏକା ସାଙ୍ଗେ ବାହାରିକିନା ଯିବୁ। ହଁ, ଦେଖ, ଅଲରେଡ଼ି ଖାଇବା ତ ରେଡ଼ି ଆମ। ଆଉ ଦେଖ ମାଛ ମୁଣ୍ଡ ଆଉ ମାଛ ଝୋଳଟା କେମିତି ହେଇଛି, ମସ୍ତ ହେଇଛି ନାଇଁ ପ୍ରଶାନ୍ତ?
ହୁଁ, ମାଛ ଝୋଳ ଭଲ ହେଇଛି, ବାକି ଭାତ ଭଲ ନାହିଁ।
କେମିତି?
ପୋଡ଼ିଲା ଟିକେ, କାଁ କର୍ମା।
କାଇଁ ଗଲା?
ପୋଡ଼ିଗଲା ତଲକେ।
ତଲକେ ଟିକେ ଲାଗିଗଲା।
ଲାଗିଗଲା।
ଯେ ଫିକ୍ସ ନାଇଁ ଜାଣି ହେଇଗଲା ଆଉ ନାଇଁ।
ହୁଁ।
ଶିଖୁଛୁ, ଗୁରୁମାନେ ଶିଖେଇବାରେ ଟିକେ ଗଲତି କରିଦେଲା ବୋଲି ଦିଅ।
ପ୍ରଶାନ୍ତ, କେମିତି ହେଇଯିବ?
ବହୁତ ଟେଷ୍ଟି।
ବହୁତ ଭଲ ଟେଷ୍ଟି ବୋଲେ ପୁରା ହୋଟେଲ ଖାନା ବାଗିର ଲାଗୁଛି। ଫାଇଭ୍ ଷ୍ଟାର ହୋଟେଲ ଯେମିତି ଦେସନ୍ ଖାଇବାର୍ ଲାଗି, ହେନ୍ତା ଲାଗୁଛି।
ଆମେ ତ ନାଇଁ ଯାଇ ଫାଇଭ୍ ଷ୍ଟାର ହୋଟେଲ, ଆମେ ତ ଡ୍ରାଇଭର ଲୋକ, ଆମେ ତ ଝୋପଡ଼ି ହୋଟେଲ ଖାଉଛୁ। ହଁ।
ମାନେ ଯେନ୍ତା ଭଲ ଭଲ ହୋଟେଲ ଯେନ୍ତା ଦେସନ୍ ହେନ୍ତା ଲାଗୁଛି କହୁଛେ।
ଯା ହଉ।
ଟେଷ୍ଟି ବୋଲ।
ତ ସାଙ୍ଗମାନେ, ଆଜି ମସ୍ତ ହେଇଛି ମାଛଟା। ତାପରେ ମାଛ ଯାହା ହଉ ତା ଝୋଳଟା ଏକ ନମ୍ବର। ତ ସାଙ୍ଗମାନେ, ପହଞ୍ଚିଗଲୁ ମଧୁବନ ହୋଟେଲ, ଯେଉଁଟାକି ଅନୁଗୁଳ ବଡ଼କେରା ଛକ ଆଗକୁ। ଆଉ ପ୍ରଶାନ୍ତ ପୁରା ଥଣ୍ଡା ଥଣ୍ଡା ପାଣି ପୁରା ଧୋଇ ଧୁଆଇନା ଆଉ ଚା ଚା ପିଇବା। ଏଠୁ ଚା ପିନା ବାହାର ହେଇଯିବା, ଯେହେତୁ ଟାଇମ୍ରେ ବାହାରି ପଡ଼ିଛୁ। ଦେନା ଖାନା ପିନା ଆମର ବନ ହୋଟେଲ ନାଇଁ। ହଁ, ମଧୁବନ ଚା ପିଇବା, ଆମର ବନ ଖାଇବା। କାଁ ବୋଲଛି ପ୍ରଶାନ୍ତ? ତ ଆମ ଜଗା ଜୁଜୁର ପୁତୁରାକେ ତ ଦେଖୁଛ କେମିତି ଦିଶୁଛି ଯେ ଲାଗଲ ଲସନ ପୁତୁରା, ନିଜ ପୁତୁରା ନାଇଁ ନାଇଁ ଏମିତି ଲାଗ୍ବା ନା କାଁ? ମିଛ ନାଇଁ କହିବା, ସତ କଥା। ବାକି ଲାଗଲ ଲସନ ନିଜର ନାଇଁ। ଚାଲୁ ଚା ପିଇବା ପାଇଁ। ଆଉ ଦେଖ, ଚା ଦୋକାନ ବି ରେଡ଼ି। ଭାଇ, ଚାହା? ହଁ, ଚାହା କହିବି ନାଇଁ ପାଖବା। ତ ସାଙ୍ଗମାନେ, ଅଲରେଡ଼ି ପହଞ୍ଚିଗଲୁ ଆମେ ରେଢ଼ାଖୋଲ ପେଟ୍ରୋଲ ପମ୍ପକୁ। ଆଉ ପ୍ରଶାନ୍ତ ଗାଡ଼ିରେ ଏକଲା ଶୋଇବ ଆଜି, ମୁଁ ଚାଲିଲି ଘରକୁ। ଆଉ ଖାଇବା ପିଇବା ତ ପାର୍ସଲ, ଖାଇବା ଲାଗି ପାର୍ସଲ ଅଣା ହେଇଛି। ତ ଗାଡ଼ି ତ ଅଛି, ଦେଖୁଛେ ଗାଡ଼ି ଠିଆ ହେଇଛି। ଯେଉଁ ଆମେ ଇଟା ଲୋଡ଼ କରି ଆସୁଛୁ, ଘରକୁ ପହଞ୍ଚିଗଲୁ। ଆଉ ଚାଲିଲି ଘରକୁ, ଘରେ ଖାଇ ପିନା ମୋତେ ଶୋଇବାର ଅଛି। ଆଉ ଗୋଟେ ଗାଡ଼ି ଏବେ ସାଙ୍ଗରେ ଅଛି, ଆଉ ଗୋଟେ ଗାଡ଼ି ଇଟା ସେଇ ଲୋଡ଼ କରୁଛି। ତ ସାଙ୍ଗମାନେ, ଆଉ ଅଧିକା କ'ଣ କହିବି, ଆଉ ଭିଡ଼ିଓ ଲାଷ୍ଟ କରୁଛି। ଆଉ ଦେଖା ହେବ କାଲିକି ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।